କରାଚି ପୋଲିସ ମୁଖ୍ୟାଳୟରେ ଆତଙ୍କବାଦୀ ଆକ୍ରମଣ। 8ରୁ 10 ସଶସ୍ତ୍ର ଆତଙ୍କବାଦୀ କଲେ ଆଖିବୁଜା ଫାୟାରିଂ ସହିତ ଗ୍ରେନେଡ୍ ମାଡ଼। ଏଲିଟ୍ ରେଞ୍ଜର୍ସ କରୁଛନ୍ତି ଜୋରଦାର କାଉଣ୍ଟର। ବର୍ତ୍ତମାନ ସୁଦ୍ଧା 2 ଆତଙ୍କବାଦୀ ମରିଥିବା ସୂଚନା। ନାମ୍ବିଆ ପରେ ଗର୍ଜିବେ ଦକ୍ଷିଣ ଆଫ୍ରିକା ଚିତା। ଆସନ୍ତାକାଲି ଭାରତରେ ପହଞ୍ଚିବେ 12 ଚିତାବାଘ। କୁନୋ ନ୍ୟାସନାଲ ପାର୍କରେ କ୍ୱାରେଣ୍ଟାଇନ୍ ଏନକ୍ଲୋଜରକୁ ଛାଡ଼ିବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଗତ ସେପ୍ଟେମ୍ବରରେ ନାମ୍ବିଆରୁ ଆସିଥିଲେ 8 ଚିତା। ଠକେଇ ଟଙ୍କାରେ ଯାତ୍ରା ପାର୍ଟି। ପାହାଳ ପୋଲିସ ହାତରେ ଠକ 420। ଏଏସ୍ଓ ଚାକିରି ନାଁରେ ଲୋକଙ୍କୁ ଚୂନ ଲଗାଉଥିବା ଅଭିଯୋଗ। ଅଭିଯୁକ୍ତଠାରୁ ନକଲି ପୋଲିସ ଡାକ୍ତର ପୋଷାକ ଜବତ କଲା ପୋଲିସ। ଠକେଇ ଟଙ୍କାରେ ଭରତ ଅପେରା ଯାତ୍ରା ପାର୍ଟି କରିଥିଲା ଗିରଫ ଅଭିଯୁକ୍ତ। ରାୟଗଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍, ଅଳ୍ପକେ ବର୍ତ୍ତିଗଲେ ଯୁବକ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଆସନ୍ତାକାଲି ମହାଶିବରାତ୍ରି। ସବୁ ଶୈବପୀଠରେ ବ୍ୟାପକ ପ୍ରସ୍ତୁତି। ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଆସିବେ ଲକ୍ଷାଧିକ ଭକ୍ତ। ରାତି 10ଟାରେ ଉଠିବ ମହାଦୀପ। ବ୍ୟାପକ ସୁରକ୍ଷା। ଲୋକନାଥ, ଧବଳେଶ୍ୱର, କପିଳାସ ଏବଂ ଆଖଣ୍ଡଳମଣି ପୀଠରେ ମଧ୍ୟରାତ୍ରି ପରେ ମହାଦୀପ ଦର୍ଶନ। ବଲାଙ୍ଗୀର ତୁଷୁରାରେ ଅଭାବନୀୟ ଘଟଣା। ବାହାଘର ଭୋଜିଭାତ ସରିବା ପରେ କନ୍ୟା ଗାୟବ। ସୁନା ଗହଣା ଧରି ପ୍ରେମିକ ସହିତ ହୋଇଗଲେ ଫେରାର। ଶିଶୁପାଳ ବର ଥାନାର ଦ୍ୱାରସ୍ଥ। ଦାବି କଲେ ବାହାଘର ଜନିତ ଖର୍ଚ୍ଚ। ମାର୍ଚ୍ଚ 31ରୁ ଫଟାଫଟ କ୍ରିକେଟ ଆଇପିଏଲ୍ ଲଢ଼େଇ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗୁଜରାଟ ଚେନ୍ନାଇ। ସେପଟେ ଦିଲ୍ଲୀ ଟେଷ୍ଟରେ ବୋଲରଙ୍କ କମାଲ। 263 ରନ୍ରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍।